ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟାରେ କ'ଣ ସବୁ କରାଯାଏ, ଅକ୍ଷୟ ତୃତୀୟାର ମାହାତ୍ମ୍ୟ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟ ଇୟର୍ ଗୋଟେ ଭିଡ଼ିଓ ସେୟାର କରିଥିଲି। ତା'ର ଲିଙ୍କ୍ ମଧ୍ୟ ମୁଁ କାଲି ଦେଇଦେଇଥିଲି କମ୍ୟୁନିଟିରେ। ଯଦି ଆପଣ ଦେଖିନଥିବେ ସେ ଭିଡ଼ିଓଟି, ନିଶ୍ଚୟ ସର୍ଚ୍ଚ କରି ଦେଖିନେବେ। 2021 ମସିହାରେ ମେ ମାସର 15 ତାରିଖ ଦିନ ଅକ୍ଷୟ ତୃତୀୟା ପଡ଼ୁଛି। ସେଦିନ ମଧ୍ୟ ବୃଷ ସଂକ୍ରାନ୍ତି। ଅକ୍ଷୟ, ଯଦି ଆମେ ଅକ୍ଷୟରୁ ଅକୁ ସେପାରେଟ୍ କରି ରଖିଦେବା, ତାହେଲେ ଆସିବ କ୍ଷୟ। କ୍ଷୟ କହିଲେ ଯାହା ସରିଯିବ, କ୍ଷୟ ହେଇଯିବ। କିନ୍ତୁ ଯଦି ଆମେ ଅ ଲଗେଇ ଦେଉଛେ, ଅକ୍ଷୟ ହେଲେ ସରିବ ନାହିଁ ବା କେବେ କ୍ଷୟ ହେବ ନାହିଁ, ଶେଷ ହେବ ନାହିଁ। ସେଥିପାଇଁ ସମସ୍ତେ ବିଶ୍ୱାସ କରନ୍ତି କି ଅକ୍ଷୟ ତୃତୀୟା ଦିନ ଆମେ ଘରକୁ ଯେଉଁ ଦ୍ରବ୍ୟ କିଣିକି ଆଣିବା କିମ୍ବା ଯାହା ବି ଆମେ କାମ କରିବା, ସେ ଜିନିଷ କେବେ ବି କ୍ଷୟ ହେବ ନାହିଁ। ତେଣୁ ବହୁତ ଲୋକ ସୁନା ରୂପା କିଛି ଦାମିକା ଜିନିଷ ଘରକୁ ଆଣନ୍ତି, ସେଦିନ ଜାଗା କିଣନ୍ତି, ଗୃହ ପ୍ରବେଶ, ବହୁତ ଗୁଡ଼ିଏ ଭଲ ଶୁଭ କାମ କରାଯାଇଥାଏ। ଏ ଦିନଟି ବହୁତ ଶୁଭ। ବର୍ତ୍ତମାନ ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ଦେଖାଇ ଦେଇଛି। ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯେଉଁ ପାଞ୍ଜି ପ୍ରକାଶ ପାଉଛି, ସେଇ ପାଞ୍ଜିରୁ ମୁଁ ଦେଖାଇ ଦେଇଛି। ପୋଟଳ ଆଉ ମୂଳା ଖାଇବାକୁ ମନା କରାଯାଇଛି ଏହି ଦିନ, ମେ ମାସର 15 ତାରିଖ, ଯେଉଁଦିନ ଅକ୍ଷୟ ତୃତୀୟା ରହୁଛି। ପାଞ୍ଜିରେ କିନ୍ତୁ ନୂତନ ଗୃହ ପ୍ରବେଶ ବିଷୟରେ କିଛି ଲେଖାଯାଇ ନାହିଁ। ଯେହେତୁ ରଥକାଠ ଅନୁକୂଳ ସେଦିନ, ଦେବତାଙ୍କର ମୂର୍ତ୍ତି ଗଠନ ଏସବୁ କାର୍ଯ୍ୟ କରାଯାଇପାରିବ। ବହୁତ ଲୋକ ପଚାରନ୍ତି କି ଆମେ ଅକ୍ଷୟ ତୃତୀୟା ଦିନ କ'ଣ ଘରକୁ କିଣିକି ଆଣିକି ଆସିବୁ। ପାଞ୍ଜିକୁ ଆପଣମାନେ ତ ନିଶ୍ଚୟ ମାନୁଥିବେ। ଓଡ଼ିଶାରେ ସମସ୍ତେ ପାଞ୍ଜିକୁ ମାନନ୍ତି, ଯେହେତୁ ମହାପ୍ରଭୁଙ୍କର ଆଦେଶ ଏବଂ ନିର୍ଦ୍ଦେଶ ରହିଥାଏ ପାଞ୍ଜିରେ। ପାଞ୍ଜିରେ ସେମିତି କିଛି ଲେଖା ନାହିଁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପାଞ୍ଜି ସୁଟ୍ କରିକି ଦେଖାଇ ଦେଇଛି। କେଉଁଠି ବି ଲେଖା ନାହିଁ କି ନୂତନ ବାସନ କିମ୍ବା ନୂତନ ଦ୍ରବ୍ୟ କ୍ରୟ କରିକି ଘରକୁ ଆଣିବା, ସୁନା ରୂପା ହେଉ କିମ୍ବା ଅନ୍ୟ କୌଣସି ଧାତୁର। କିନ୍ତୁ ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ଶୁଭ ଦିନ ଅଛି, ତାହେଲେ ଆପଣ ଆଣିପାରିବେ। ପାଞ୍ଜିରେ କିନ୍ତୁ ସ୍ପଷ୍ଟ ଭାବରେ ଲେଖା ଅଛି କି ଅକ୍ଷି ମୁଠି ଅନୁକୂଳ କରିବା। ଅକ୍ଷି ମୁଠି ଅନୁକୂଳ କରିବା କହିଲେ ଚାଷକୁ ଅକ୍ଷୟ ରଖିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ରହିଛି। ଚାଷ ଯଦି ଅକ୍ଷୟ ରହିବ, ତାହେଲେ ସମସ୍ତଙ୍କୁ ଦାନା ମିଳିବ, କେହି ବି ଭୋକିଲା ରହିବେ ନାହିଁ। ମେ ମାସ 15 ତାରିଖ ଦିନ ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 12 ମିନିଟ୍ 18 ସେକେଣ୍ଡ ପରେ। ତେଣୁ ଏହି ସମୟଠାରୁ 6ଟା 4 ମଧ୍ୟରେ ଆମର ମାହେନ୍ଦ୍ର ବେଳା ରହୁଛି। ଅମୃତ ବେଳା ସକାଳ 8ଟା 40 ପରଠାରୁ ଆରମ୍ଭ ହେଉଛି ଏବଂ ମଧ୍ୟାହ୍ନର 12ଟା 9 ପର୍ଯ୍ୟନ୍ତ ରହୁଛି ଅମୃତ ବେଳା। ପାଞ୍ଜିର ସମ୍ପୂର୍ଣ୍ଣ ତଳ ଭାଗ ଆପଣ ଦେଖନ୍ତୁ, ଯେଉଁଠିକି ରାଶିମାନଙ୍କର ଭଲ ମନ୍ଦ ଲେଖା ଅଛି। ସବୁ ରାଶି ଗୁଡ଼ିକ ମୁଁ କହିଦେଉଛି। ମେଷ ଧନପ୍ରାପ୍ତି, ବୃଷ ଚକ୍ଷୁପୀଡ଼ା, ମିଥୁନ ହସଖୁସି, କର୍କଟ ବ୍ୟୟବୃଦ୍ଧି, ସିଂହ ମନାନ୍ତର, କନ୍ୟା ବନ୍ଧୁଲାଭ, ତୁଳା ହତାଶ ଭାବ, ବିଛା କର୍ମେ ଖୁସି, ଧନୁ ବ୍ୟଥା ଦୂର, ମକର ଖୁସି ସମ୍ବାଦ ଏବଂ କୁମ୍ଭ ଲାଭ ପ୍ରାପ୍ତି, ମୀନ ବିବାଦ। ଅକ୍ଷୟ ତୃତୀୟା ଦିନ ଯେହେତୁ ସଂକ୍ରାନ୍ତି ରହୁଛି, ସେଦିନ ତ ମହାଦେବଙ୍କର ଦର୍ଶନ ନିଶ୍ଚୟ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା ମଧ୍ୟ ଘରେ କରିପାରିବେ। ଘରକୁ ଭଲ ଭାବରେ ଲିପାପୋଛା କରିକି ଗୋମୟରେ ମାଆଙ୍କର ପାଦପଦ୍ମ ଚିତା କିମ୍ବା ମୁରୁଜ ପକାଇ ପାରିବେ। ଗୋଟିଏ ଦିନ ପୂର୍ବରୁ ଘର ସବୁ ପୋଛାପୋଛି କରିକି, ପରିଷ୍କାର କରିକି ଦୁଆର ବନ୍ଧକୁ ପୋଛିଦେବେ। ଚନ୍ଦନ ସିନ୍ଦୁର ଲଗେଇକି ଆମ୍ବ ପତ୍ରର ତୋରଣ ବି ଲଗେଇ ପାରିବେ, ଯାହାକି ଅତ୍ୟନ୍ତ ଶୁଭ। ପୂଜା କରିବା ପାଇଁ ସେମିତି କିଛି କାରଣ ନଥାଏ। ଯଦି ମନ ଅଛି, ଇଚ୍ଛା ଅଛି ପୂଜା କରିବାର, ତାହେଲେ ପ୍ରତ୍ୟେକ ଦିନ ଶୁଭ, ପ୍ରତ୍ୟେକ ତିଥି ହିଁ ଶୁଭ। ତେଣୁ ପ୍ରତ୍ୟେକ ଦିନ ଚାହିଁଲେ ଆପଣ ଏସବୁ କରିପାରିବେ। ନିଜର ଶକ୍ତି ଆଉ ସାମର୍ଥ୍ୟ ଅନୁସାରେ ଆପଣ କରିବେ। ମାଆଙ୍କର, ପ୍ରଭୁଙ୍କର ଆରାଧନା କରିବେ, ମହାଦେବଙ୍କର ଆରାଧନା କରିବେ, ସମସ୍ତଙ୍କର ପୂଜା ଆପଣ କରିପାରିବେ। ସେମିତି କିଛି ବାରଣ ନାହିଁ କି ସେମିତି କିଛି କଠୋର ନିୟମ ବି ନାହିଁ। ଖାଲି ମନେ ରଖିବେ, ପୋଟଳ ଆଉ ମୂଳା ଖାଇବାକୁ ମନା କରାଯାଇଛି। ଆମିଷ ଇତ୍ୟାଦି ତ କେବେ ବି ଖାଇବେ ନାହିଁ। ଆଉ ଯଦି ଅରୁଆ ରୋଷେଇ କରି ଖାଇବେ, ବହୁତ ଭଲ। ସେଦିନ ସମସ୍ତେ ପ୍ରାୟ ଅରୁଆ ରୋଷେଇ କରି ଖାଆନ୍ତି। ଆଉ ଯେଉଁମାନଙ୍କର ଚାଷୀ ପରିବାର, ସେମାନେ ତ ଅକ୍ଷିମୁଠି ଅନୁକୂଳ କରନ୍ତି, କ୍ଷୀରି ରୋଷେଇ କରନ୍ତି, ମା ମହାଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତି। ତେଣୁ ଆପଣମାନେ ଯଦି ଓଡ଼ିଶା ବାହାରେ ବି ରହୁଛନ୍ତି, ଚେଷ୍ଟା କରିବେ ମାଆଙ୍କୁ କ୍ଷୀରି ତିଆରି କରି ଭୋଗ ଲଗାଇବା ପାଇଁ। କୃଷକ ପରିବାରରେ ସବୁବେଳେ ଚିନ୍ତା ଥାଏ କି ଆମର ଫସଲ ସବୁବେଳେ କେମିତି ଭଲ ହେବ। ତେଣୁ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଲେ ଫସଲ ଜମିରେ ଭରିଯିବ। ଏଇ ବିଶ୍ୱାସରେ ମାଆଙ୍କୁ ପିଠା କ୍ଷୀରିର ଭୋଗ ଲାଗିଥାଏ। କୃଷକ ପରିବାରରେ ସମସ୍ତେ ଏସବୁ କରିଥାନ୍ତି। ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ସମସ୍ତଙ୍କୁ ଅନ୍ନ କେମିତି ମିଳିବ, ସେହି ଚିନ୍ତାରେ ମାଆଙ୍କୁ ପୂଜା କରନ୍ତି, ଭୋଗ ଲଗାନ୍ତି। ତେଣୁ ଆପଣମାନେ ଯଦି ବାହାରେ ରହୁଛନ୍ତି, ଚାଷ ଅକ୍ଷିମୁଠି ଅନୁକୂଳ ଏସବୁ କରିପାରୁନାହାନ୍ତି, ଚେଷ୍ଟା କରିବେ ମାଆଙ୍କର ପୂଜା କରିବା ପାଇଁ ଏବଂ ନିଜର ଫୁଲ କୁଣ୍ଡରେ ହେଉ ପଛେ ଗୋଟିଏ ଗଛ ଲଗାଇବା ପାଇଁ। ଗଛ ଲଗାଇବା ବହୁତ ଭଲ।
କିଛି ବି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଆପଣ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଓଡିଆ ଘରର ଚାଲିଚଳଣି, ଓଡିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।